ଖାଇନୁ ଖାଇନୁ? ମୋ ଝିଅକୁ ସବୁବେଳେ ଗାଳି ଦେଲେ ସମସ୍ତେ।
ତ ଭିଡ଼ିଓ ବା। ହ୍ୟାଲୋ କହିଦେ, କହିଦେ। ହିରୋଟା ଓ ହିରୋଟା ତ।
ରେଟ୍ ପ୍ରବଳ।
ଚାଇନା ଭଳିଆ ମୁଁ ଗଛ ପତ୍ର ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆ ଆ ବାବୁନି, ଖାଇସାରିଲଣି? ଖାଇସାରିଲଣି? ଖାଇନୁ? ଖାଇନୁ ବାବୁନି?
ଓଲୋ ଓ ଆ ଏଇଠିକା ଓ।
ଗେଲି।
ଆମେ ଶୋଇବା।
କହୁଛନ୍ତି ମୋ ଝିଅକୁ ସବୁବେଳେ ଗାଳି ଦେଲେ ସମସ୍ତେ।
ଏବେ ଯା, ତୋ ଭିଡ଼ିଓ ହଉଛି।
ଏଇଠିକା ବାବୁନି, ଆସିବୁନି?
ନା, ମୁଁ ଯିବିନି। ନା, ମୁଁ ଯିବିନି। ତୋ ସାଙ୍ଗ କାଇଁ ବାବୁନି? ତୋ ସାଙ୍ଗ କାଇଁ? କାଇଁ ଏ ଗେଲା?
ଗେଲିଟା।
ଗେଲା କାଇଁ? ଓଲୋ, ମୁଁ କଣ ପାହାଡ଼?
ବାବୁନି, ଏଇ ରେ।
ରାଗିଛୁ ତ ଭିଡ଼ିଓ ବା। ଓ ଭିଡ଼ିଓ କରିବୁନି, ସେ ଭିଡ଼ିଓ କରିବନି।
ବାବୁନି, ଏଇ ରେ। କିଏ କିଏ?
ମୋର ମୋର ଫଟୋ ଉଠା ହବନି, ମତେ ନଜର ଲାଗିଯିବ।
କିଏ ସେ?
ହଁ।
କିଏ ସେ?
ହୁଁ, କରିବିନି କହ। ମା ସାଙ୍ଗରେ ଭିଡ଼ିଓ ଲୋକ କଥା। ହଁ, ମା ସାଙ୍ଗରେ କଥା ଭିଡ଼ିଓ କଲେ। ମା ସାଙ୍ଗରେ ଭିଡ଼ିଓ ହ୍ୟାଲୋ।
ଏଇ ରେ, ଏଇ ରେ, ଏଇ କନି କହିଦେ, ହାଏ କହିଦେ ସମସ୍ତଙ୍କୁ। ହାଏ ହାଏ କହିଦେ।
ହାଏ, ହ୍ୟାଲୋ କହିଦେ, କହିଦେ। ହିରୋଟା ଓ ହିରୋଟା ତ।
ତୋ ସାଙ୍ଗ ଡାକୁଛି ନା?
ଗୋଡ଼କୁ ବାନ୍ଧିଦେବା। ଧୀରେ ଧୀରେ, ଆରାମସେ ବାବା।
ବାବୁନି, ସେ କିଏ? ତୋ ସାଙ୍ଗ?
ନଙ୍ଗଳା ହେଇକି ସେପଟକୁ ଗଲା ବୁଲୁଛି ଦେଖ। ପୁଣି ବୁଲିଲା, ପୁଣି ବୁଲିଲା, ପୁଣି ବୁଲିଲା ସେ। ଓ ନଙ୍ଗଳା ହେଇକି ବୁଲୁଛି।
ସେ ତାକୁ ଡାକୁଛି ଘରକୁ।
ତା ଗୋଟେ ପ୍ୟାଣ୍ଟ ପିନ୍ଧିଦବା।
ତୁ କହୁଛୁ ତାକୁ। ଗେଲା ଓଇ ବାବୁନି, ଏ ବାବୁନି।
ମୁଁ କାହା ଚିହ୍ନିନି। ଶୋଇପଡ଼ିଆ, ଆମ ଘର ନାହିଁ ନା, ରାତିରେ ଆମେ ଏଇଠି ଶୋଇବା ହେଲା। ଶୋଇପଡ଼ିଆ।
ଆ ଧନୁର, ଆ।
ଆ।
ଏଇ ରେ।
ଭିଡ଼ିଓ ହାଏ।
ବାବୁନି, ହାଏ କହିଦେ ସମସ୍ତେ, ହାଏ।
ମୁଁ ଜାଣିଛି ତୁ ଯେତେ ପପି ଦେ ନା। କିଏ ରେ? କିଏ ରେ? ଆ ଆ। ପଡ଼ିଯିବୁ, ସାଇଡ଼ରେ ପଡ଼ିଯିବୁ। ମୁଁ ଯାଉଛି, ଖାଇବୁ ଆମେ।
ଖାଇବୁନି? ଆସ ଧନୁରୁ।
ଅନରୁ ଅନାନି, ଏଇରେ ଏଇରେ, ଇସ୍ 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 ଇସ୍। ସଫା ହେଇଯା, ସଫା। କୁଲୁ କୁଲୁ। ଏଇରେ, ନିଦ ମାରିଲାଣି ବାବୁନି, ନିଦ ମାରିଲାଣି।
ସିଏ ଗେଲା ଠିକ ଜାଣିଛି ହେଲା।
ଏ କିଏ ବାବୁନି, କିଏ ସାଙ୍ଗ? ସାଙ୍ଗ ତା ମାରିବା ବାବୁନି। ଏଇରେ ଏଇରେ, କିଏ କୁଆଡ଼େ ଗଲା? କୁଆଡ଼େ ଆଇଲେ? ଖାଇବ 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 କିଟନ, ଖାଇବୁ? ଏଟା ଭାତ ବା, ଖାଲି ଭାତ।
ତାର ବାସ୍ନା ତାକୁ ଲାଗିଗଲାଣି।
ଗେଲି।
କଣ ଗୋଟେ ଘିଅ ଘିଅ ବାସୁଛି।
ବାସିଲା ବାସିଲା, ଖାଇବ? ସେଇଠି ସେଇଠି।
ଶୁଅ ସେଇଠି।
ଗେଲି, ହେଇଠି ଶୋଇପଡ଼। ଗେଲି, ଆଉ ଶୋଇପଡ଼ିବା।
আমি ଖାবো ନା।
ନିଦରେ ଏଣେ ଢୁଳଉଛି, ଯାଉନୁ ଶୋଇପଡ଼ିବୁ ଯା।
ସେଇଠି ଗଡ଼ି ପଡ଼।
ଗରମ ଗରମ ଉପମା, ତା ସହିତ ଘୁଗୁନି ଆଉ ତାର ପଖାଳ ଭଜା।
ପଖାଳ, ଆଳୁ ଭଜା, ରସୁଣ ଖାଇଦେଇ କି ଶାନ୍ତି, କି ନିଦ, କିନ୍ତୁ ମୁଁ ଶୋଇପାରିବି। ରୋଷେଇ କରିବାକୁ ଗେଲା ଗେଲା।
ପଳିଆ ପଳିଆ।
ଏ ଗେଲା।
କିଟନ ଯାନ୍ ଦେଖିବୁ କାହା ଗୁଡ଼େଇଲେ କିଟନ। ସବୁ ଢୁଳଉଛନ୍ତି, ମୋତେ ଖାଇ ଦେଖେଇ ଯାଉନାହାନ୍ତି।
ପୁରାପୁରି ଗରମା ଗରମ ଖାଇବା, ଆମେ ପଖାଳ ପାଟି।
ଆମର ଖାଇଲା ଭିତରେ ଯାଅ, ତମର ପଖାଳ ଲୋକ। ଆମର ଟିକେ ଥଣ୍ଡା ହେଇଯାଇଛି ତ, ସେଥିପାଇଁ ପଖାଳ ଚଲବେ ନା। ବାବୁନି ପୁରା ଏକ ନମ୍ବର। ଖାଇବୁ? ଭଲ ଅଛି, ଟେଷ୍ଟି।
ତ।
ଏଗୁଡ଼ା ଡେଲି ଡେଲି ଟିକେ ବନେଇକି ଦେଇଦେବୁ।
ଆଉ।
ହଁ।
ସେ ଖାଉଛି ଉପମା। ଏଇଠି ଖାଇଦେବା।
ଘିଅଟା ଟିକେ ପଡ଼ିଛି ବୋଲି ବେଶୀ ଭଲ ଲାଗୁଛି ନା। ପଖାଳ ପ୍ରତି ଟିକେ ମନ ରହୁଛି।
ନା ନା, ଖାନା।
ଚଳେଇ ଦବା, ଥଣ୍ଡାଟା ଛାଡ଼ିଯାଉ। କୁଆଡ଼େ ଯାଉଛି?
ଶାଗ ଖାନା ବୋଲି ଭାବୁଥିଲି, ଗାଈ ଖାଇଦେଇଛି।
ଶାଗ।
ଶାଗ ସବୁ ଗାଈ ଥିଲା, ଗାଈ ଷଣ୍ଢ ତାଙ୍କର ଖାଇଦେଇଛି।
ଏଇଟା କ'ଣ?
ଆଳୁ ଭର୍ତ୍ତା।
ଆଳୁ ଭାତର।
ସରିଗଲା।
କୋଉଥିରେ ପକେଇବ? ଘାଣ୍ଟରେ?
ନା।
ହଁ।
ଆକୁ ପୋଇ ସୋରିଷ ବାଟଣ କରୁଛି।
ୟାକୁ ବି ଖାଆନ୍ତି ମଣିଷ?
ହେଁ, କେତେ ଟେଷ୍ଟି ଯେ ଖାଇଛି ପୁରା ଆଳୁ ଭଳିଆ ଲାଗିବ।
ଆଳୁ ଭଳିଆ ଲାଗେ, ପୁଣି ଆଳୁ ବାତରା କାହିଁ କୁହାହେଉଛି?
ଯୋଉ ଆମର ଖମ୍ବ ଆଳୁ।
ଦେଖାନ୍ତି।
ଖମ୍ବ ଆଳୁ ଏଟା ହେଉଛି। ତାକୁ ପକେଇଲେ ବଡ଼ ହେଇଯିବ, ବର୍ଷେ 2 ବର୍ଷର ଖମ୍ବ ଆଳୁ ବାହାରିବ। ସେଟା ବାହାରିଲାଣି, ଗଛ ହେଇଗଲାଣି। ଏଟା ଟିକେ ପୋତିଦେଲେ ଗଛ ହେଇଯିବ ଆଉ ଆର ବର୍ଷକୁ 2-3 କିଲୋ ବାହାରିବ।
କ'ଣ ଖମ୍ବ ଆଳୁ?
ହୁଁ। ଜଷ୍ଟ ଟିକେ ଲଗେଇଲେ ସରିଲା।
ବଡ଼ଟେ ହେଇଯାଇଛି। ତାକୁ ଲଗେଇଦେଲୁ, ସେ କ'ଣ ସାଙ୍ଗେ ସାଙ୍ଗେ ଲାଗିଯିବ।
ସେ ଲାଗିଯିବ। ହୁଁ। ବେଶୀ ପତଳା ପତଳା, ଅଧିକ ପରିଶ୍ରମ ବି ଏଥିପାଇଁ କମ୍ ପରିଶ୍ରମରେ
ବେଶୀ ଫାଇଦା।
ବହୁତ ଗୁଡ଼ାଏ ହେଇଥିଲା, ମାଙ୍କଡ଼ ଖାଇଗଲେଣି। ଏଠି ବି ପ୍ରବଳ ହେଇଥିଲା, ମାଙ୍କଡ଼ ଖାଇ ଦେଇଛନ୍ତି।
ମାଙ୍କଡ଼ କିଛି ଛାଡ଼ୁନାହାନ୍ତି।
ମାଙ୍କଡ଼ ସବୁ ନିଲ୍ କରିଦେଇଛନ୍ତି, କିଛି ନାହିଁ।
ତାପରେ ବି ସେମାନେ ଖାଇତେ କିଛି ପାଇଲେନି, କରିବେ କ'ଣ?
କିନ୍ତୁ ବଡ଼ ବଡ଼ ହୁଏ। ଦୀପକ ଦାଦାଙ୍କ ଗାଈ ଆମ ପୋଇ ସବୁ ଖାଇଦେଇଛି। ଦୀପକ ଦାଦା ଦେଖୁଥିବୁ ତାହେଲେ ଦେଖେ, ତମ ଗାଈ ଆମ ବାଡ଼ି କଣ କରୁଛି। ଆଉ ଏପଟେ ନାହିଁ ରେ। ଅଳ୍ପ ଆମେ 2 ଜଣ ଖାଇବୁ, ହେଇଯିବ ଆମର। ଆମର ଛୋଟ ବଗିଚା, ପରିବା ବଗିଚା। ଏଠି ଛଞ୍ଚଣା ଗଛ, ଖମ୍ବଆଳୁ ଗଛ, ଲାଉ ଗଛ, କଖାରୁ ଗଛ, ବୋଇତାଳୁ ଗଛ ସବୁ।
ସବୁ ପ୍ରକାର ଭେରାଇଟି ଷ୍ଟୋର।
ଭେରାଇଟି। ଆମେ ନଳିତା ଶାଗ ବି ତାଙ୍କ ଗାଈ ଖାଇଦେଇଛି। ମୁଁ ଗୋଟେ କମଳା ନେମି, ମୋତେ ଚୋପା ଛଡ଼େଇକି ଦବୁ। ଏଇଟା ପାଚି ଯାଇଛି।
ଯୋଉ ଗଛଟା ଥିଲା ତ ସେ ଗଛ ନଷ୍ଟ ହେଇଗଲା।
ପାଚି ଯାଇଛି। ଆମର କଖାରୁ, ପାଣି କଖାରୁ। ଏ ହେ ପାଗଳୁ, ବାପାଙ୍କୁ ଟିକେ ଡାକିଦେବୁ ଯା।
ହୁଁ। କ'ଣ ହେଇଛି? କଖାରୁ ଇଏ ହେଇଗଲାଣି।
ନା ନା, ଏ ଗଛର ସଞ୍ଚନା ବି ମଞ୍ଜି ଗୁଡ଼ାକ ବି କୁଆ ଖାଇ ଦେଇ ସାରିଲାଣି, ଆଉ ଅଳ୍ପ ଅଛି।
ଛିଡ଼ିଯିବ। ଓହୋ।
କୁଆ ଖାଇ ଦେଇ ସାରିଲାଣି। କଖାରୁ ବଡ଼ି ହବ, ରଖାହେଇଛି।
କଖାରୁ କ'ଣ ବଡ଼ି ହୁଏ? ବଡ଼ିରେ ପଡ଼ିବ।
କଖାରୁ ବଡ଼ି ସବୁ ଟେଷ୍ଟି। ମୋ ହାତ ପାଇବନି। ଓ ବଡ଼ ବଡ଼ ଦିଟା।
କ'ଣ?
ଆଳୁ ବାଟ।
ଛିଡ଼ିବ।
ହାତ ପାଇବନି ପା। ଟିକେ ହାଇଟ୍ କମ୍ ନା, ଦଶମ ଠାରୁ ହାଇଟ୍ ବଢୁନି। ସେଟା ଏ ତ ଗୋଟେ ବଡ଼ଟେ, ସେଠି ଗୋଟେ ବଡ଼ଟେ, ଦୁଇଟା ଅଛି। ଆଉ ଗୋଟେ ହେଇଟା। ଆଉ ଗୋଟେ।
ଆଉ ଗୋଟେ କାଇଁ? ଏଇଟା ନେ।
ଇଏ ଗୋଟେ ଗଛ ଫଳ ହବାର ନାହିଁ, ଖାଲି ଗଛ ହେଇଯିବ।
ଖାଲି ଲଟା ହବାରେ ଲାଗିଛି।
ନେବି ନେବି।
କ'ଣ?
ଖାଇବୁ?
ନା ଥାଉ, ଗୋଟେ ଗଛରେ ଅଛି, ଥାଉ।
ଦୁଇଟା ଅଛି।
ଥାଉ, ଗଛଟା ବି ମନ ଦୁଃଖ କରିବ, ମୋତେ ନଣ୍ଡା କରିଦେବ।
ସବୁ ପ୍ରକାର ଶାଗ ହେବା କ୍ୟାନସଲ୍, କେବଳ ସଜନା ଶାଗ, ନଡ଼ିଆ।
ନଡ଼ିଆ ପଡ଼ିକି ହବ।
ଇଏ ଆମ ହିରୋଇନ୍ ଲକ୍ଷ୍ମୀ ସୁନ୍ଦରୀ।
ଲକ୍ଷ୍ମୀ ସୁନ୍ଦରୀ ସୁକୁଟି।
ସେ ସୁକୁରି ସୁକୁରି।
ସୁକୁଟି। ଆଉ ସୁକୁରି, ସେ ବାହାଦୁର।
ମାତ ବଢ଼ିଗଲାଣି। ସେଇଟା ବଢ଼ିଗଲାଣି, ସେଇଟା ପାଚିଯିବ। 2-3 ଦିନ ଗଲେ ସେଇଟା ପାଚିବ।
କୋଉଟା?
ସେଇଟା ଏଇଟା।
ଏଇଟା ବଢ଼ିଗଲାଣି। ଆଉ ଆତ ଦୁଇ ଦୁଇଟା ଖାଇତେ ପାଉଛନ୍ତି ନା? ବଜାରରେ ତ ଆତ ରେଟ୍ ପ୍ରବଳ।
ବର୍ଷ ହେଲାଣି।
କିନ୍ତୁ ସଫେଦା ହେବନି।
ଏଇ ଗଛ ହାଣିଦେଲେ ସେ ହବ।
କେଉଁ ଗଛ? ଏ ଯେଉଁ ଖରା ପଡ଼ୁନି ବୋଲି।
ପେସ୍ତା ବାଦାମ।
ପେସ୍ତା ବାଦାମ ଗଛରେ ତ ପେସ୍ତା ବାଦାମ କେବେ ହେଉନି।
ଟିକେ ପବନ ହେଲେ ତ ତାର
ଡାଳ ଗୁଡ଼ା ଭାଙ୍ଗି ଯାଉଛି।
କ'ଣ ହେଲା? ଘାସି ସରିଯାଇଛି। ବହୁତ ହେଇଗଲା।
ଏ ପରିବା ନବ ପରିବା।
ଇଏ ନନ୍ଦୀ ମହାରାଜ ବାଇଗଣଟା।
ବୋଉ ତାର ଲେମ୍ବୁ ଛଡ଼େଇବାରେ ବ୍ୟସ୍ତ, ସେପଟେ ସିଏ ତାର ଚୋବେଇବାରେ ବ୍ୟସ୍ତ।
ହେଇଗଲା।
ଆମ ଗଛଟା ମରିଗଲା ଯୋଗୁଁ ନା ଲେମ୍ବୁଟା ମିଠା ପୁରା। ଏ ଟିକେ ଖଟାଳିଆ ଲାଗୁଛି ନା?
ମିଠା ହେଇଗଲାଣି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଲଗେଇ ଦେଇ ଲୁଣ ଟିକେ ପକେଇ। ଏଠି ମଞ୍ଜି ପଇଲା, ଗଛ ହବ।
ହୁଁ, ଏଇଠି ଘର ଆଗରେ ଗଛ ଉଠିବ।
ଗଛ ହେଇଥିଲା ପା, ବୁନ୍ଦେଇ ନଥିଲା ନା, ବାଣ୍ଟି ଦେଲି ପା ଆର ବର୍ଷ। ଆମ ବାଡ଼ି ପାତି ଲେମ୍ବୁ ଗଛ ବି ବାଣ୍ଟି ଦେଇଛି।
ହୁଁ ହୁଁ।
ସେଇଠି ମୁଁ ଦେଇଦେଲି ନା ଗଛ ମାମୁଁ।
ହେଲେ କେତେ?
ମାରିବ।
ଏ ପା ହେଉଛି ଏ ଦିନର ପରା ପାଉଁଶିଆ ହବ ମଣଷ, କୁଆ ତେଲିଆ ହବ।
ଶୀତ ଦିନିଆ।
ଆଉ କୁଆ ତେଲ ନିଗିଡ଼ି ପାରିବ ମଣିଷ?
ଶୀତ ଦିନ କଣ ହେଲାଣି?
ହେଇନି, କାକର ପଇଲାଣି।
କାର୍ତ୍ତିକ ମାସ, ଆଶ୍ୱିନ କାର୍ତ୍ତିକ ହେଲା ଆଉ।
ତୋ ପାଟିରେ ଲାଳ ବୋହୁଛି ନା? ବୋହୁଛି ନା?
ଦରକାର ନାହିଁ।
ହୁଁ, ଆତ୍ମା ଶାନ୍ତି। ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇବି।
ଯେଉଁମାନେ ବି ଦେଖିବେ ପାଟିରେ ଲାଳ ଗଡ଼ିବ ଜାଣିଲ।
ଦି ବିଡ଼ା ପକେଇଦେବୁ, ଆଉ ଦି ବିଡ଼ା ପକେଇଦେବୁ କେତେବେଳେ କେମିତି ଖାଇବା ଆଗରୁ। ତାପରେ ଦି ବିଡ଼ା ତୋରାଣି ପକେଇଦେବୁ, ଆଉ ଦି ବିଡ଼ା ରଖିଦେବୁ।
ଆଉ ଦୁଇଟା, ଚାରିଟା, ଛଅଟା, ଆଠଟା, ମୁଁ ଖାଇଲି ତିନିଟା, 11ଟା, ଛଅଟା ଖାଇଲି।
ଗୋଟେ ଲେମ୍ବୁରେ 11ଟା ଇଏ।
ଦେଖ, ଏମିତି ଏମିତି କା ଗଛ ଲେମ୍ବୁରେ ହେଉଥିବ, ଏମିତି ଅଲଗା ଅଲଗା।
ସିଏ କ'ଣ?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ଏଠି ତ ଧରେଇ ଦଉଛି।
ଇସ୍, ଇସ୍।
ହୁଁ। ଓ। ହୁଁ। ୟାପରେ ଚାଇନା ଭଳିଆ ମୁଁ ଗଛ ପତ୍ର ଖାଇବିନି ଲଙ୍କାଗୁଣ୍ଡ। ବୋଉକୁ ସେ ଭିଡ଼ିଓ ଦେଖେଇନେ ବୋଉ ଧରା ପଡ଼ିବେ, ମୁଁ ଛାଡ଼ନ୍ତିନି।
ପୁରା ମାଙ୍କଡ଼ ଯୋଉଭଳିଆ ସୁଟି ପକାନ୍ତି ନା।
ମାଙ୍କଡ଼ ଲେମ୍ବୁ ଖାଉନାହାନ୍ତି। ତୋ ପାଇଁ।
ନା ଥାଉ, ଖାଇଦେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କିଛି ଦିନ ହେଲା ଭିଡ଼ିଓ ଛାଡ଼ି ହେଉନଥିଲା, ଏବେ ଚେଷ୍ଟା କରିବି ଡେଲି ଗୋଟେ ଗୋଟେ ବ୍ଲଗ୍ ପକାଇବା ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।